ତମେ ଦିଆଙ୍କ ବିଷୟରେ କିଛି ଭାବିଛ କି? ମାନେ ଆଗକୁ କ'ଣ କରିବା?
କ'ଣ ଆଉ କରିବା, ଏବେ ପାଇଁ ତ ବାସ୍ ତମେ ତାଙ୍କ ଉପରେ ଟିକେ ନଜର ରଖୁଥାଅ। ମତେ ଲାଗୁଛି ସେ ସେ ପୁଅକୁ ଦେଖା କରିବା ପାଇଁ ନିଶ୍ଚୟ ଆଉଥରେ ଚେଷ୍ଟା କରିବେ, ଆଉ ଆମେ ତାଙ୍କୁ ସେଇ ସମୟରେ ହିଁ ଧରିପାରିବା।
ଆଚ୍ଛା, ତମେ ଏମିତି ଯାହାକୁ ପାରିବ ତାକୁ ବାହା ହେଇଯିବ କି?
ଯାହାକୁ ପାରିବ ତାକୁ ମାନେ? ମୁଁ ଆଗେ ସେ ପୁଅକୁ ଦେଖିବି, ତାକୁ ଜାଣିବି ସେ କ'ଣ କରେ କ'ଣ ନାହିଁ, ତା ସାଙ୍ଗରେ କଥା ହେବି, ସବୁ କିଛି ଜାଣିଲା ପରେ ହିଁ ତ ବାହାଘର ପାଇଁ ହଁ କହିବି ନା। ଆଉ ସେମିତି ଦେଖିବାକୁ ଗଲେ ତ ମୁଁ ତମକୁ ବି ଆଗରୁ ଜାଣିନଥିଲି, ଆଉ ତମକୁ ପସନ୍ଦ ବି କରୁନଥିଲି।
ହଁ, ମୁଁ ବି ତମକୁ ପସନ୍ଦ କରୁନଥିଲି।
ହଁ, କିନ୍ତୁ ଏବେ ତ ଆମ ଭିତରେ ବହୁତ କିଛି ବଦଳି ଯାଇଛି ନା।
ହୁଁ, ଠିକ କଥା କହିଲ।
ଏବେ ତାହେଲେ ମୁଁ ଆସୁଛି।
ହଁ। ରେଖା, ତମେ ପୁରା ସିଓର ତ?
ହଁ, କାହିଁକି ନା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ଦିଆଙ୍କୁ ଧରିବା ପାଇଁ।
ନାଇଁ, ମୁଁ ଦିଆଙ୍କ କଥା କହୁନି, ପଚାରୁଥିଲି ଯେ ତମେ କ'ଣ ସତରେ ଏମିତି ବାହା ହେବାକୁ ଚାହୁଁଛ?
ହଁ। ନମସ୍କାର।
ଫଟୋରେ ଯାହା ଦେଖିଥିଲି, ସାମ୍ନାରେ ତ ତମେ ଆହୁରି ସୁନ୍ଦର ଦେଖାଯାଉଛ।
କ୍ଷମା କରିବେ, ମୋର ଟିକେ ଆସିବାରେ ଲେଟ୍ ହେଇଗଲା।
ସେ କଥା ଛାଡ଼, ତମେ କେମିତିକା ପୁଅ ଚାହୁଁଛ?
ମତେ କେମିତିକା ପୁଅ ଦରକାର? ପ୍ରଥମେ ତ ସେ ଜଣେ ଭଲ ମଣିଷ ହେବା ଦରକାର, ଶିଷ୍ଟାଚାର ଜାଣିଥିବା ଦରକାର, ଆଉ ସବୁଠୁ ବଡ଼ କଥା ହେଲା ସେ ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଥିବା ଦରକାର। ମୁଁ ଜଣେ ଏମିତି ପୁଅଙ୍କୁ ବାହା ହେବାକୁ ଚାହେଁ।
ଏ ଫଟୋ ସବୁ ମୁଁ ଏଠି ରଖିଦେଇ ଯାଉଛି, ୟା ଭିତରୁ ତୁମେ ଯାହାକୁ ପସନ୍ଦ କରିବ ମୋତେ ଜଣେଇବ।
ଠିକ୍ ଅଛି।
ଏଥର ମୁଁ ଆସିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି। ରେଖା, ମୁଁ ଏଇ ପାଖ ATM ପାଖରୁ ଯାଇକି ଆସୁଛି। ଟିକେ ରହିବେ ମ୍ୟାଡ଼ାମ୍, ମୁଁ ଟିକେ ପର୍ସ ନେଇକି ପଳେଇ ଆସିବି। ଆସନ୍ତୁ।
ହଉ, ଚାଲ।
ହଁ, ମୁଁ ଯାଇ ଦେଖେ ଏଇ ଫଟୋ ଭିତରୁ ରେଖା ସହିତ କୋଉ ପିଲାଟା ଭଲ ଲାଗିବ।
ରେଖା।
ଭାଗ୍ୟ, ତମେ?
ହଁ, ମୁଁ କାହିଁକି ନା କ'ଣ କହିବି ରେଖାଙ୍କୁ? ସେ ଏବେ ପଚାରିବେ ଯେ ମୁଁ ଏଠି କାହିଁକି ଆସିଛି।
କ'ଣ ହେଇଛି? କିଛି କାମ ଥିଲା କି?
ଆରେ ବାह, ଏ ପିଲାଟା ତ ବହୁତ ସୁନ୍ଦର ଲାଗୁଛି। ଏ ନାଁଟା କ'ଣ? କମଲ କୁମାର। ଏ ଆଖି ଦେଖିକି ଲାଗୁଛି କି କୋଉ ଗୋଟେ ବିଦେଶରୁ ଆସିଲା ଭଳିଆ।
ଶିଖା, ମୁଁ ତମକୁ କିଛି ସାହାଯ୍ୟ କରିପାରିବି କି?
ଆରେ ଭାଗ୍ୟ, ତମେ ଆସୁନ, ଭିତରକୁ ଆସ।
ହଁ, ଟିକେ ଟିକେ ସାଇଡ୍ ଦେଲ, ଫଟୋ ଦେଲ। ଆଚ୍ଛା, ଶିଖା, ଏ ପୁଅଟାକୁ ଦେଖିଲ? ନାଟି ପ୍ରବୀଣ ପାତ୍ର, କିନ୍ତୁ ନାକଟା ଦେଖିଲା ପରେ ଲାଗୁଛି ଯେମିତି ଏୟାରପୋର୍ଟର ରନୱେ।
ଦେଖ ଭାଗ୍ୟ, ତମର ଯଦି ଏଠି କିଛି କାମ ନାହିଁ ତାହେଲେ ତମେ ଆସିପାର।
ଆରେ ରୁହ, ମୁଁ ପରା ଗୋଟେ କାମ କରୁଛି, ମାନେ ତମ ପାଇଁ ପୁଅ ଖୋଜୁଛି। ଆକୁ ଦେଖିଲ, ଏ ମହାଶୟ ହେଉଛନ୍ତି।
ଭାଗ୍ୟ, ତମେ ଏମିତି ସବୁ ପୁଅଙ୍କୁ ଖୁଣିବା ବନ୍ଦ କରିବ କି?
ପାରୁଛ ଯଦି ଗୋଟେ ଭଲ ପୁଅଟେ ଖୋଜ, ଯାହା କଥାରେ ବା ଗୁଣରେ ମୁଁ କିଛି ବି ଖୁଣ ବାହାର କରିପାରିବିନି।
ମିଳିଯିବ, ମତେ ଏମିତି ଗୋଟେ ଭଲ ପିଲା ନିହାତି ମିଳିବ।
ହଁ, ଯଦି ମୋ ପରି କିଏ ମିଳିଯାଆନ୍ତି ତାହେଲେ ମୋତେ ଜଣେଇଦେବ ଆଉ କ'ଣ।
ଓଫୋ, ତମ ଦି ଜଣଙ୍କ ଝଗଡ଼ା ସରିଲା ନା ଆହୁରି ବାକି ଅଛି?
ଆରେ ଭାଗ୍ୟ ବାବା, ଭାଗ୍ୟ ବାବା, ତମେ କେତେବେଳେ ଆସିଲ?
ଏବେ ଆସିଲି। ଆଚ୍ଛା ସୀତାମା, ଆପଣ ରେଖାଙ୍କ ବାହାଘର ବିଷୟରେ କ'ଣ ଫାଇନାଲ୍ କଲେ?
ନାଇଁ ଭାଗ୍ୟ ବାବା, ଏବେ ଯାଏ ତ ସେମିତି କିଛି ନିଷ୍ପତ୍ତି ନିଆଯାଇନି। ଗୋଟେ ଭଲ ପୁଅଟେ ମିଳିଲେ ଆମେ ଆଗକୁ ବଢ଼ିବୁ।
ଦେଖିକି, କାହିଁକିନା ଆଜିକାଲି ତ ଗୋଟେ ଭଲ ପୁଅଟେ ମିଳିବା ଏତେ ସହଜ କଥା ନୁହଁ।
ମୋ ଝିଅ ତ ବହୁତ ଭଲ, ସେଇଥିପାଇଁ ମୋର ବିଶ୍ୱାସ ଯେ ମୋ ଝିଅକୁ ତାରି ପରି ଗୋଟେ ଜୀବନ ସାଥୀଟେ ମିଳିବ। ସେ ମଧ୍ୟସ୍ଥି ଜଣକ ଫୋନ୍ କରିଛନ୍ତି, ପଚାରେ କ'ଣ ହେଲା। ହ୍ୟାଲୋ, ହଁ ଆଜ୍ଞା, ହଁ, ଠିକ୍ ଅଛି। ହଁ, ନାଇଁ, କାଲି ଆସିଲେ କିଛି ଅସୁବିଧା ନାହିଁ।
କ'ଣ ହେଇଛି ବୋଉ? ସେ କ'ଣ କହୁଥିଲେ?
ସିଏ କହିଲେ ତାଙ୍କ ପାଖକୁ ଗୋଟେ ବହୁତ ଭଲ ପ୍ରସ୍ତାବଟେ ଆସିଛି, ଆଉ ସେ ପିଲାର ଫଟୋ ସିଏ ଆମ ଫୋନ୍କୁ ଏଇ ସାଙ୍ଗେ ସାଙ୍ଗେ ପଠାଇଦେବେ, ଆଉ ସେ ପୁଅ ଘର ରେଖାକୁ ଦେଖିବା ପାଇଁ କାଲି ଆସିବେ ବୋଲି କହୁଛନ୍ତି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଆସନ୍ତୁ ଆସନ୍ତୁ।
ଆଚ୍ଛା, ମୁଁ ଏବେ ଆସୁଛି, ନମସ୍କାର। ଶୁଣ, ରଥଯାତ୍ରା ପାଇଁ ମୋତେ ସ୍ପେଶାଲ ପାସେସ୍ ମିଳିଛି, ଯେଉଁମାନଙ୍କୁ ଯିବାର ଅଛି ମୋତେ ଆଗରୁ ଜଣେଇଦେବ, ସମସ୍ତେ ମିଶିକି ଯିବା।
ମହାପ୍ରଭୁଙ୍କ ଦୟାରୁ ମତେ ଖାଲି ଟିକେ ତାଙ୍କର ଦର୍ଶନ ମିଳିଯାଉ, ବାସ୍, ମୋର ଆଉ କିଛି ଦରକାର ନାହିଁ। ଶୁଣ ଦିଆ, ମୁଁ ଆଗକୁ ଘରେ ଗୋଟେ ବଡ଼ ପୂଜା କରିବାକୁ ଯାଉଛି। ସେଦିନ କିନ୍ତୁ ତୁ କିଛି ବି କାମ ରଖିବୁନି, ପୁରା ଦିନ ଘରେ ହିଁ ରହିବୁ।
ହଁ ମା, ମୁଁ ସେଦିନ କିଛି ବି କାମ ରଖିବିନି। ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ମୋତେ ଥରେ ଯାଇ ଦେଖିବା ପାଇଁ ପଡ଼ିବ, କିନ୍ତୁ ଏଠି ସମସ୍ତଙ୍କ ସାମ୍ନାରେ ତ ଦେଖିପାରିବିନି, ମୋତେ ସାଇଡ଼କୁ ଯାଇ ଦେଖିବା ପାଇଁ ପଡ଼ିବ। ମା, ମୁଁ ଗୋଟେ ମିନିଟ୍ ଆସୁଛି।
ଯା।
ହ୍ୟାଲୋ।
ଆଚ୍ଛା, ମୁଁ ରଥଯାତ୍ରା ପାଇଁ କିଛି ପ୍ଲାନ୍ କରିଛି, ତ ସେଥିପାଇଁ ଯଦି ବାହାରୁ କାହାକୁ କିଛି ମଗେଇବାର ଥିଲେ ମୋତେ କହିବ, ମୁଁ ମଗେଇଦେବି।
ଦିଆ ଏଠୁ ଦୂରେଇ ଯାଇ ଫୋନରେ କ'ଣ କଥା ହେଉଛନ୍ତି? ବୋଧେ ସେ ପିଲା ତାଙ୍କୁ କଲ୍ କରିଛି। ମୁଁ ଯାଇ ଦେଖେ।
ଆଜି ରାତି 10ଟାରେ ଘରେ ତ? ଠିକ୍ ଅଛି।
ଆଚ୍ଛା, ଇଏ ତାହେଲେ ଆଜି ରାତି 10ଟାରେ ସେ ପିଲାକୁ ତାଙ୍କ ଘରେ ଦେଖା କରିବେ। ଏମାନଙ୍କୁ ଧରିବା ପାଇଁ ଆଉ ଗୋଟେ ସୁଯୋଗ ମିଳିଗଲା। ଏ କଥା ଆଗେ ରେଖାଙ୍କୁ ମେସେଜ କରି ଜଣେଇଦିଏ।
ଠିକ୍ ଅଛି, ତୁମେ ଟେନସନ୍ ନିଅନି, ମୁଁ ପହଞ୍ଚିଯିବି।
ରେଖା, ଆଜି 9:30ରେ ଆମେ ଆଶ୍ରମ ବାହାରେ ଦେଖାହେବା। ଦିଆଙ୍କୁ ଧରିବା ପାଇଁ ମୋତେ ଆଉ ଗୋଟେ ସୁଯୋଗ ମିଳିଛି। ବାକି କଥା ପରେ କହିବି।
ବୋଉ, ଏ ଡ୍ରେସ୍ ଭିତରୁ ଦେଖିଲୁ ରେଖା ଉପରେ କୋଉ ଡ୍ରେସଟା ମାନିବ? ମୋ ମୁଣ୍ଡରେ କିଛି ବି ପଶୁନି।
ସେମିତିରେ ବି ରେଖା ଉପରେ ସବୁ ଡ୍ରେସ୍ ମାନେ, ହେଲେ ଏଇ ରଙ୍ଗଟି ରେଖାକୁ ବେଶୀ ମାନିବ।
ଠିକ୍ ଅଛି ବୋଉ, ତୁ ଏଇ ଡ୍ରେସଟା ଫାଇନାଲ୍ କରିଛୁ ମାନେ ରେଖା କାଲି ଏ ଡ୍ରେସଟା ନିଶ୍ଚୟ ପିନ୍ଧିବ। ଦେଖି ଡ୍ରେସଟା। ଆରେ ବାह!
ଭାଗ୍ୟ କହିଲେ ଯେ ଦିଆଙ୍କୁ ଧରିବା ପାଇଁ ତାଙ୍କୁ ଆଉ ଗୋଟେ ସୁଯୋଗ ମିଳିଛି, ହେଲେ ମୁଁ ଏବେ ଏଠୁ ବାହାରିବି କେମିତି?
ମା, କାଲି ଜଳଖିଆ କ'ଣ ବନା ହବ?
ଶୁଣ, ଗୋଟେ କାମ କରିବୁ, ଦହିବରା ସହ ସିଙ୍ଗଡ଼ା ଆଉ କିଛି ପକୁଡ଼ି ଛାଣିଦେବୁ। ରେଖା, ତୁ କ'ଣ କହୁଛୁ, ଏତିକି ଖାଇବା ଚଳିବ ନା ଆଉ କିଛି ବନେଇବା?
ବୋଉ, ମୋ ହିସାବରେ ବେଶୀ କୁଣିଆ ଚର୍ଚ୍ଚା କରିବା କିଛି ଦରକାର ନାହିଁ। ସେମାନେ ତ ବାସ୍ କାଲି ମୋତେ ଦେଖିବା ପାଇଁ ଆସୁଛନ୍ତି ନା, ବାହାଘର ତ ଠିକ୍ ହେଇନି।
ହଁ, ରେଖା ନାନୀ ଠିକ୍ କହୁଛନ୍ତି। ଆପଣ ଯେତିକି ଖାଇବା ବନେଇବାକୁ କହିଲେ ସେତିକି ଯଥେଷ୍ଟ।
ଆଚ୍ଛା ହଉ। ରେଖା, ତୁ କାଲି କାମକୁ ଯିବୁନି, ସେମାନଙ୍କୁ ଫୋନ୍ କରିକି ମନା କରିଦେ।
ନାଇଁ ବୋଉ, ଦେଖ, ମୁଁ ଏବେ ଏବେ ହିଁ କାମକୁ ଫେରିଛି, ଆଉ ଆଜି ବି ତ ମୋତେ ଆଶ୍ରମକୁ ଜଲ୍ଦି ଆସିବାକୁ ପଡ଼ିଲା। ଯଦି ମୁଁ କାଲି ପାଇଁ ପୁଣି କହିବି ତାହେଲେ କଥାଟା ଖରାପ ହେଇଯିବ। ବୋଉ, ମୋତେ ନା ଜୋରେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ହଁ ହଁ, ଯା ଯା, ଶୋଇବୁ ଯା। ସେମାନେ କାଲି ସକାଳେ ତୋତେ ଦେଖିବା ପାଇଁ ଆସିବେ ନା। ଆଉ ରାତି ଅନିଦ୍ରା ହେଲେ ତ ଆଖି ତଳେ କଳା ପଡ଼ିଯିବନି।
ନାନୀ, ତୁ ବି ନା। ଆସିବୁ।
ଯା।
ହଁ। ମୁଁ ଏବେ କ'ଣ କରିବି? ଭାଗ୍ୟ ତ ମୋତେ 9:30 ବେଳେ ଆଶ୍ରମ ବାହାରେ ଦେଖା କରିବାକୁ କହିଛନ୍ତି, କିନ୍ତୁ ମୁଁ ଏବେ ଏଠୁ ବାହାରିବି କେମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ଦେଖିବି ଯେମିତି ସବୁ କାମ ଭଲରେ ହେଇଯିବ।
ମୋର ନା ତୋ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ ଗୋଟେ କଥା ମନେ ରଖ, ପୂର୍ବ ଥର ଭଳିଆ କିଛି କାଣ୍ଡ କରିବନି।
ପ୍ରତିବର୍ଷ ମୁଁ ଏ ପୂଜା ବହୁତ ବଡ଼ ଆକାରରେ କରେ। ସାଇ ପଡ଼ିଶାଠୁ ଆରମ୍ଭ କରି ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ସମସ୍ତଙ୍କୁ ଡକା ହୁଏ।
କହିଲି ପରା ମା, ଆପଣ ନା ବାସ୍ ପୂଜା ଉପରେ ଧ୍ୟାନ ଦିଅନ୍ତୁ, ବାକି ସବୁ କାମ ଆମ ଉପରେ ଛାଡ଼ି ଦିଅନ୍ତୁ।
ହଉ, ହଁ ଦିଆ, ସେଦିନ ତୁ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିବୁ, ନହେଲେ ଗୋଟେ ଭଲ ଶାଢ଼ୀ ପିନ୍ଧିକି ଆସିବୁ।
କୁଣିଆ ମୈତ୍ର ଆସିବେ ନା, ସେମାନେ ଆସୁ ଆସୁ ପଚାରିବେ ଆଦର୍ଶ ଯାହାକୁ ବାହାଉଛି ସେ କ'ଣ କରୁଛି।
ଆଚ୍ଛା ହଉ ମା, ମୁଁ ଘରକୁ ଯାଉଛି, ରାତି ବହୁତ ହେଇଗଲାଣି।
ହଁ ହଁ, ଯା।
ଦିଆ, ଚାଲ, ମୁଁ ନେଇକି ତମକୁ ଘରେ ଡ୍ରପ୍ କରିଦେଉଛି।
ମୁଁ ତ ଆସିଗଲି, ଯାଇ ଦେଖେ ଭାଗ୍ୟ ଆସିଲେଣି କି ନାହିଁ। ଚାଲ ଜଲ୍ଦି ଦିଆଙ୍କ ଘରକୁ ଚାଲ।
ହେଲେ ତମେ ସାମ୍ନା ବାଟରେ ନ ଆସି ଝରକା ଦେଇକି କାଇଁ ଆସିଲ?
ଆରେ ମତେ କାଲି ଯୋଉ ପୁଅ ଦେଖିବାକୁ ଆସିବ ନା, ସମସ୍ତେ ଆଶ୍ରମରେ ଏବେ ତାରି ବିଷୟରେ କଥା ହଉଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ଏମିତି ମୁଁ ଏକୁଟିଆ ବାହାରକୁ ଆସିପାରିନଥାନ୍ତି, ସେଥିପାଇଁ ମୋତେ ଝରକା ଡେଇଁକି ଆସିବାକୁ ପଡ଼ିଲା। ଚାଲ ଜଲ୍ଦି।
ତମେ ତ ବହୁତ ସାହସୀ।
ହଁ, ଫିଲ୍ମ ହିରୋମାନଙ୍କଠୁ ତ ନିଶ୍ଚୟ ଅଧିକା। ଏବେ ଚାଲ।
ଚାଲ।
ଆଚ୍ଛା ବୋଉ, ତତେ କ'ଣ ଲାଗୁଛି ଭାଗ୍ୟ ଆଉ ରେଖାଙ୍କ ଭିତରେ ସତରେ କିଛି ଚାଲିଛି କି?
ଶିଖା, ମୋତେ ବି ବେଳେବେଳେ ସେମିତି ହିଁ ଲାଗୁଛି, ହେଲେ ମୁଁ ନିଶ୍ଚିତ ହେଇ କିଛି କହିପାରୁନି।
ଯଦି ସେମିତି କିଛି ଅଛି ନା, ତାହେଲେ ଆମକୁ ସେଟାକୁ ବନ୍ଦ କରିବାକୁ ପଡ଼ିବ। ବୋଉ, ତୁ ନିଜେ କହିଲୁ, ସେମାନେ କୋଉଠି ଆଉ ଆମେ କୋଉଠି? ଆମେ କ'ଣ କେବେ ତାଙ୍କ ଷ୍ଟାଣ୍ଡାର୍ଡର ହେଇପାରିବା କହିଲୁ?
ତା ଛଡ଼ା ସେମିତି ଦେଖିବାକୁ ଗଲେ ସବୁ ସେ ପ୍ରଭୁଙ୍କ ଲୀଳା। ସେ କାହା ଭାଗ୍ୟରେ କାହା ନାଁ ଲେଖିଛନ୍ତି ସେ କଥା କେବଳ ତାଙ୍କୁ ହିଁ ଜଣା।
ହଉ ହଉ, ଏସବୁ କଥା ଛାଡ଼। ବୋଉ, ମୋତେ ବି ନା ବହୁତ ଜୋର ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି ଆଉ ଯାଇକି ଦେଖେ ରେଖା ଶୋଇଲାଣି ନା ନାହିଁ। ହେଲା, ଆସୁଛି।
ଶିଖା, ଜଲ୍ଦି ଆସେ, ମଧ୍ୟସ୍ଥି ଜଣକ ସେ ପୁଅର ଫଟୋ ପଠେଇଛନ୍ତି।
ହଁ ହଁ, ଯାଉଛି।
ଆରେ ଇଏ ତ ତାଲା ପଡ଼ିଛି।
ଏବେ ଆମେ ଭିତରକୁ କେମିତି ଯିବା?
ଗୋଟେ ମିନିଟ୍, ଖୋଲୁନି, କ'ଣ କରିବା?
ସାଇଡ୍ ହେଲା।
ଖୋଲିଗଲା।
ହଁ,
ଆରେ ବାह, ତମକୁ ଏ କଳା ବି ଜଣା।
ପ୍ରଶଂସା ପରେ କରିବା, ଆଗେ ଭିତରକୁ ଚାଲ।
ଚାଲ, ସେଠିକି ଚାଲ, ଆସ। 9:50 ହେଲାଣି। ୟା ମାନେ ଆଉ କିଛି ସମୟ ପରେ ସେ ଆସିକି ଏଠି ପହଞ୍ଚିବେ। ତାପରେ ଆମେ ଦିଆଙ୍କ ସହ ସେ ପୁଅର ଗୋଟେ ଫଟୋ ନେଇଯିବା, ନହେଲେ ଗୋଟେ ଭିଡ଼ିଓ ବି ନେଇଯିବା।
ହଁ,
ଆଚ୍ଛା ରେଖା, ତମେ ସେ ପୁଅକୁ ଭଲସେ ଦେଖିଛ ତ?
ନାଇଁ ଦେଖିଥିଲି, କିନ୍ତୁ ତା ଫେସ୍ ଏତେ ମନେ ନାହିଁ। ମୋତେ ଲାଗୁଛି ସାମ୍ନାରେ ଦେଖିଲେ ବି ମୁଁ ତାକୁ ଚିହ୍ନି ପାରିବିନି ବୋଧେ।
ହଉ, ଏମିତିରେ ବି ସେ ଆଉ କିଛି ସମୟ ପରେ ଏଠି ଆସିକି ପହଞ୍ଚିବ। କିଏ ବୋଧେ କବାଟଟା ବାହାରୁ ବନ୍ଦ କରିଦେଲା।
ଆଦର୍ଶ, ତମର ଏତେ କାମ ଥାଇକି ବି ତମେ ମୋତେ ଏଠି ଛାଡ଼ିବା ପାଇଁ ଆସିଲ, Thank you. ୟାଙ୍କୁ ବି ଏତିକି ବେଳେ କଲ୍ କରିବାର ଥିଲା। ଏବେ କ'ଣ କରିବି? କଲ୍ ନ ଉଠେଇଲେ ଆଦର୍ଶ ପଚାରିବେ କିଏ କଲ୍ କରୁଛି, ସେତେବେଳେ କ'ଣ କହିବି? ନା ନା, କଲ୍ଟା ଉଠେଇ ଦେଉଛି। ହ୍ୟାଲୋ, ହଁ ମମି, କୁହ।
ଶୁଣ ଦିଆ, ମୁଁ ବାହାରୁ ତାଙ୍କୁ ଲକ୍ କରିଦେଇଛି। ହଁ, ମୋ ସନ୍ଦେହ ଠିକ୍ ଥିଲା। ସେ ଭାଗ୍ୟ ଆଉ ରେଖା ଆମ ଦୁଇ ଜଣଙ୍କୁ ଫଲୋ କରୁଛନ୍ତି। ମୋତେ ଲାଗୁଛି ସେଦିନ ରାତିରେ ସେ ଦୁହିଁଙ୍କ ଭିତରୁ କେହି ଜଣେ ଘରେ ପଶିଥିଲା।
ହଁ ମମି, ତମେ ଚିନ୍ତା କରନି, ତମେ ମାଉସୀଙ୍କ ଘରେ ଆରାମସେ ରୁହ। ହଁ, ଆଦର୍ଶ ମୋତେ ମୋ ଘରେ ଛାଡ଼ିବା ପାଇଁ ଯାଉଛନ୍ତି।
ତୁମେ ଗୋଟେ କାମ କର, ଆଦର୍ଶକୁ ଚା ପିଇବା ପାଇଁ ଘରକୁ ଡାକିଦିଅ। ହୁଏତ ସେଇ ବାହାନାରେ ସେମାନଙ୍କ ସହ ୟାର ଦେଖା ହେଇଯାଇପାରେ।
ଓକେ ମମି, ମୁଁ ରଖୁଛି। Good night.
Okay.
Mummy call କରିଥିଲେ।
ଆମେ ବି ପହଞ୍ଚିଗଲେ।
ୟା ମାନେ କ'ଣ ସେମାନେ ଆମକୁ ଫସାଇବାକୁ ଚେଷ୍ଟା କରୁଛନ୍ତି?
ମୋତେ ବି ସେୟା ଲାଗୁଛି। ଆମକୁ ଲାଗୁଥିଲା ଆମେ ସେମାନଙ୍କ ପଛେ ପଛେ ଆସୁଛେ, ହେଲେ ଅସଲରେ ସେମାନେ ଆମକୁ ପଛେ ପଛେ ଏଇଠିକି ଆଣିଛନ୍ତି।